ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ଆସନ୍ତାକାଲି ପୁରୀରେ ରୋଡ୍ ଶୋ କରିବେ। ଏପଟେ ମଇଦାନକୁ ଓହ୍ଲାଇବେ ନବୀନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି, କିନ୍ତୁ ଅନ୍ୟପଟେ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜନୈତିକ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବା ପରେ ସବୁ ଦଳର ନଜରରେ ଏବେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଆସନ ଉପରେ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା 12 ଲୋକସଭା ଆସନ ଓ 84ଟି ବିଧାନସଭା ଆସନ ଦଖଲ କରିବାକୁ ସବୁ ଦଳ ଆଗୁଆ ରଣନୀତି କରୁଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ପୁଣି ଭୁବନେଶ୍ୱର ଆସୁଛନ୍ତି ମୋଦି। ସୋମବାର ପୁରୀରେ ରୋଡ୍ ଶୋ କରିବେ। ତାପରେ କଟକ ଓ ଅନୁଗୁଳରେ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ନବୀନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଜି ନବୀନ କେନ୍ଦୁଝର, ଆନନ୍ଦପୁର, ଭଦ୍ରକ, କଟକକୁ ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ଆସୁଛି ବାତ୍ୟା ରେମଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଦକ୍ଷିଣ ତାମିଲନାଡୁ ତଥା ସଂଲଗ୍ନ ଶ୍ରୀଲଙ୍କା ନିକଟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହିତ ମୌସୁମୀ ପ୍ରବାହ ଫଳରେ ପଶ୍ଚିମା ବାୟୁ ମଧ୍ୟ ଶକ୍ତିଶାଳୀ ହେବାରେ ଲାଗିଛି। ପୂର୍ବାନୁମାନ ଅନୁଯାୟୀ ଉକ୍ତ ଘୂର୍ଣ୍ଣିବଳୟଟି ଆଗାମୀ 3ରୁ 4 ଦିନରେ ପୂର୍ବ ଦିଗକୁ ମୁହାଁଇବା ସହ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 21 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟ ଅର୍ଥାତ୍ 22ରେ ଗୋଟିଏ ଅବପାତ ଏବଂ ମେ 23 ଓ 24 ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ଏହା ବାତ୍ୟାର ରୂପ ନିଏ, ଏହାର ନାମ ରେମଲ ରହିବ, ଯାହାର ନାମକରଣ ଓମାନ ଦ୍ୱାରା କରାଯାଇଛି। ନମ୍ବର 3, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 5 ଲୋକସଭା ଓ 35 ବିଧାନସଭା ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 305 ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ 79 ଲକ୍ଷ ଭୋଟର। ଆସନ୍ତାକାଲି ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ସହ 35 ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼େଇ କରିଛନ୍ତି ଓଡ଼ିଶା ରାଜନୀତିର ଜଣେ ଜଣେ ଚର୍ଚ୍ଚିତ ରାଜନେତା, ଯେଉଁମାନଙ୍କର ଜିତିବା ହାରିବା ଭୋଟ ରାଜନୀତିରେ ବେଶ୍ ପ୍ରଭାବ ପକାଇବ। ତେଣୁ ଶେଷ ମୁହୂର୍ତ୍ତରେ 305 ଜଣ ପ୍ରାର୍ଥୀ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି। ପାଞ୍ଚ ପାଞ୍ଚ ଥର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଷଷ୍ଠ ଥର ପାଇଁ ଲଢ଼ୁଥିବାରୁ ଏଥର ନବୀନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତାକାଲି ନବୀନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ବଡ଼ କଥା ହେଉଛି, ନବୀନ ଲଢ଼ୁଥିବା ଦୁଇଟି ଆସନରେ ଆସନ୍ତାକାଲି ଭୋଟ ପଡ଼ିବ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ସୁରେନ୍ଦ୍ର ଭୋଇ, ସଙ୍ଗୀତା ସିଂଦେଓ ଓ ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ରଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେହିପରି ବିଧାନସଭା ପାଇଁ କଳିକେଶ ସିଂଦେଓ, ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା, ଟୁକୁନି ସାହୁ ଓ କନକ ବର୍ଦ୍ଧନ ସିଂଦେଓଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ନମ୍ବର 4, ବ୍ୟାପକ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମହିଳାଙ୍କୁ ବିନା ମୂଲ୍ୟରେ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଓ ଅର୍ଥ ଚିନ୍ତାକୁ ଦୃଷ୍ଟିରେ ରଖି ବିଜେଡି ସରକାର ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ବଡ଼ ଉଦ୍ୟମ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବିଏସ୍କେୱାଇ ଯୋଜନା ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ବିଏସ୍କେୱାଇ କାର୍ଡ ମାଧ୍ୟମରେ ପୂର୍ବରୁ କେବଳ ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନେ ଚିକିତ୍ସା ସୁବିଧା ପାଉଥିବା ବେଳେ ଏବେ ଏହା ସହରାଞ୍ଚଳ ଲୋକଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କେବଳ ସହରାଞ୍ଚଳର ଲୋକ ନୁହନ୍ତି, ବରଂ ବିଜେଡି ସରକାରଙ୍କ ଏହି ଯୋଜନାର ଲାଭ ସରକାରୀ ଚାକିରିଆ ମଧ୍ୟ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଡ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ପରିବାର ବିନା ମୂଲ୍ୟରେ କୌଣସି ବି ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ପୁରୁଷମାନଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ସେହିପରି ମହିଳାମାନେ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏହା ବିଜେଡି ସରକାରର ସବୁଠୁ ସଫଳ ଯୋଜନା ବୋଲି କୁହାଯାଉଛି। ନମ୍ବର 5, ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ, 249 ପୋଷ୍ଟକୁ ହଟାଇଲା କମିଶନରେଟ୍ ପୋଲିସ। ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଓ ଫଟୋ ପୋଷ୍ଟ ସହ ଅଶ୍ଳୀଳ ମନ୍ତବ୍ୟକୁ ନେଇ 249ଟି ପୋଷ୍ଟକୁ ହଟାଇଛି କମିଶନରେଟ୍ ପୋଲିସ। ଫେସବୁକରୁ 68, ଇନଷ୍ଟାଗ୍ରାମରୁ 144 ଓ ଏକ୍ସରେ 37ଟି ପୋଷ୍ଟକୁ ହଟାଇବା ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ସାଧାରଣ ଜନତାଙ୍କ ପକ୍ଷରୁ 110ଟି ଅଭିଯୋଗ ଆସିଥିବା ବେଳେ ବଳକା ପୋଷ୍ଟ କମିଶନରେଟ୍ ପୋଲିସ ନିଜ ଆଡୁ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ରାଜନୈତିକ ବିବାଦୀୟ ପୋଷ୍ଟ ନେଇ ଚାରୋଟି ମାମଲା ରୁଜୁ ହୋଇଛି। ଏକାଧିକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ନେଇ ରଖାଯାଇଛି ନଜର। ଗଠନ କରାଯାଇଛି ସ୍ପେଶାଲ ସାଇବର ଟିମ୍। ଏହି ସୂଚନା ଦେଇଛନ୍ତି police commissioner Sanjeev Panda. Number 6, Chilika ସେତୁ ଗଲା କୁଆଡ଼େ? କୃଷ୍ଣ ପ୍ରସାଦରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କୃଷ୍ଣ ପ୍ରସାଦରେ ନିର୍ବାଚନୀ ପ୍ରଚାର ବେଳେ ବିଜେପି ସରକାର।
ସରକାର ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ପରୋକ୍ଷରେ ନିକଟରେ କୃଷ୍ଣ ପ୍ରସାଦରେ ପ୍ରଚାର ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଟାର୍ଗେଟ କରିଛନ୍ତି। 2014ରେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଚିଲିକା ଉପରେ ସେତୁ କରିବା କଥା କହିଥିଲେ, ହେଲେ ପରେ ଭୁଲିଗଲେ। ଏବେ ପୁଣି ନିର୍ବାଚନ ଆସିବାରୁ ଓଡ଼ିଶା କଥା ମନେ ପଡ଼ିଲା। ଏଥର ଆସି ପୁଣି ସେଇ ପୁରୁଣା କଥାକୁ ଦୋହରାଇଛନ୍ତି। ପୁଣି ଲୋକଙ୍କୁ ଚିଲିକା ସେତୁ କଥା କହି ଭୁଆଁ ବୁଲାଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କଥାରେ କୌଣସି ତାଳମେଳ ରହୁନି। ଲୋକଙ୍କ ନିଜ ନିର୍ବାଚନ ସ୍ୱାର୍ଥ ପାଇଁ ମିଛ କଥା କୁହାଯାଉଛି। ଚିଲିକାରେ ସେତୁ କେବଳ ମୁଖ୍ୟମନ୍ତ୍ରୀ ହିଁ କରିପାରିବେ, ହେଲେ ଏଥିପାଇଁ କେନ୍ଦ୍ର ପରିବେଶ ମନ୍ତ୍ରାଳୟଙ୍କ ଅନୁମତି ଦରକାର। କେନ୍ଦ୍ର ଅନୁମତି ଦେଇଦେଲେ ମାତ୍ର 3 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଲିକା ସେତୁ ନିର୍ମାଣ କରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ନମ୍ବର 7, ଆଇସିଆଇସିଆଇ ବ୍ୟାଙ୍କକୁ ଜନ୍ମ ଦେଇଥିବା ବରିଷ୍ଠ ବ୍ୟାଙ୍କର ନାରାୟଣ ଭଗୁଲଙ୍କ ପରଲୋକ। ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରରେ ଜଣେ ଲୋକପ୍ରିୟ ନାମ ତଥା ପଦ୍ମଭୂଷଣରେ ସମ୍ମାନିତ ବ୍ୟାଙ୍କର ନାରାୟଣ ଭଗୁଲଙ୍କ ଦେହାନ୍ତ ହୋଇଛି। ସେ 88 ବର୍ଷ ବୟସରେ ଚେନ୍ନାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ 2 ଦିନ ଭେଣ୍ଟିଲେଟରରେ ଥିଲେ। ଆଇସିଆଇସିଆଇ ବ୍ୟାଙ୍କକୁ ଶୀର୍ଷରେ ପହଞ୍ଚାଇବାରେ ନାରାୟଣ ଭଗୁଲଙ୍କୁ ଶ୍ରେୟ ଦିଆଯାଇଛି। ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ମାତ୍ର 44 ବର୍ଷ ବୟସରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ବକନିଷ୍ଠ ଚେୟାରମ୍ୟାନ୍ କରାଯାଇଥିଲା। ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ତାଙ୍କୁ ଭୀଷ୍ମ ପିତାମହ ବୋଲି କହୁଥିଲେ। ନମ୍ବର 8, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ ଗମ୍ଭୀର। ଆଗାମୀ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଆଗକୁ ଦ୍ରାବିଡ଼ ଏ ପଦରେ ରହିବେ ନାହିଁ ବୋଲି ମଧ୍ୟ ବିସିସିଆଇକୁ ଜଣାଇ ସାରିଛନ୍ତି। ଏଭଳି ସ୍ଥିତିରେ ବିସିସିଆଇ ନୂଆ କୋଚ୍ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ତେଣୁ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ନୂଆ କୋଚ୍ ପାଇବା ଏକ ପ୍ରକାର ନିଶ୍ଚିତ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ କରିବାକୁ ଚାହୁଁଛି ବିସିସିଆଇ। ଗମ୍ଭୀର ବିସିସିଆଇର ୱିଶ୍ ଲିଷ୍ଟର ଶୀର୍ଷରେ ଅଛନ୍ତି। ଏ ସମ୍ପର୍କରେ ବିସିସିଆଇ ଗମ୍ଭୀରଙ୍କ ସହ ଯୋଗାଯୋଗ ମଧ୍ୟ କରିଛି। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଅଭିଯାନ ସମାପ୍ତ ହେବା ପରେ ପରବର୍ତ୍ତୀ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଟିମ୍ ଇଣ୍ଡିଆ ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 27। ଏହା ପୂର୍ବରୁ ଆବେଦନ କରିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ନମ୍ବର 9, କେଜରିୱାଲଙ୍କ ପିଏ ବିଭବ କୁମାର ଗିରଫ। ଆମ୍ ଆଦମୀ ପାର୍ଟି ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଅସଦାଚରଣ ମାମଲାରେ ଦିଲ୍ଲୀ ପୋଲିସ ମୁଖ୍ୟ ଅଭିଯୁକ୍ତ ବିଭବ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରୁ ଶନିବାର ଗିରଫ କରିଛି। ବିଭବ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ। ସ୍ୱାତୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିବା ବେଳେ ବିଭବ ତାଙ୍କୁ ମାରପିଟ କରିବା ସହିତ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସ୍ୱାତୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ବିଭବଙ୍କୁ ଖୋଜିଥିଲା। ଅନ୍ୟପଟେ ଗିରଫଦାରୀ ପୂର୍ବରୁ ବିଭବ ପୋଲିସକୁ ଏକ ମେଲ୍ କରିଥିଲେ। ପୋଲିସକୁ ସେ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଲେଖିଥିଲେ। ଏତଲା ସମ୍ପର୍କରେ ସେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏତଲା ସମ୍ପର୍କରେ କୌଣସି ନୋଟିସ୍ ପଠାଯାଇ ନାହିଁ ବୋଲି ମେଲ୍ରେ ଦର୍ଶାଇଛନ୍ତି। ନମ୍ବର 10, 4 ଜୁନ୍ରୁ ଆଉ କାମ କରିବ ନାହିଁ ଗୁଗୁଲ ପେ। ଗୁଗୁଲ ପେ ସେବାକୁ ଭାରତ ସମେତ ଅନେକ ଦେଶରେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଗୁଗୁଲ 4 ଜୁନ୍ 2024ରୁ ଗୁଗୁଲ ପେକୁ ବନ୍ଦ କରିବାକୁ ଯାଉଛି। ଏହି ଖବର ଅନଲାଇନରେ ଟଙ୍କା ନେଣଦେଣ କରୁଥିବା ବ୍ୟବହାରକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୁଗୁଲ ପେ ବନ୍ଦ ହେବ, ଏହି ଖବର ସଠିକ୍। ଗୁଗୁଲ ପକ୍ଷରୁ ଏହି ଖବର ନିଶ୍ଚିତ କରାଯାଇଛି। ମାତ୍ର ଗୁଗୁଲର ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଗୁଗୁଲ ଆମେରିକାରେ 4 ଜୁନ୍ 2024ରୁ ଗୁଗୁଲ ପେ ସେବା ଉପରେ ରୋକ ଲଗାଇବ। 4 ଜୁନ୍ ପରେ ଗୁଗୁଲ ଆପ୍ କେବଳ ଭାରତ ଓ ସିଙ୍ଗାପୁରରେ କାର୍ଯ୍ୟ କରିବ। ମାତ୍ର ଅନ୍ୟ ଦେଶରେ ଏହା ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। କମ୍ପାନୀ ଅନୁଯାୟୀ ସମସ୍ତ ବ୍ୟବହାରକାରୀ ଗୁଗୁଲ ୱାଲେଟକୁ ସ୍ଥାନାନ୍ତର କରିଦିଆଯିବ। ନମ୍ବର 11, ଓଏସ୍ଏସ୍ସି ପକ୍ଷରୁ ଘୋଷଣା, ଜୁନ୍ 23ରେ ହେବ ଅଡିଟର, କନିଷ୍ଠ ସହାୟକ, ଡବ୍ଲ୍ୟୁଇଓ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତା ଜୁନ୍ ମାସ 23 ତାରିଖ ଦିନ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସେମାନଙ୍କର ୟୁଜର ଆଇଡି ଓ ପାସୱାର୍ଡ ଦେଇ ଜୁନ୍ ମାସ 10 ତାରିଖ ପରଠାରୁ ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ବର୍ଷ ଅକ୍ଟୋବର ମାସରେ ଜାରି ହୋଇଥିବା ବିଜ୍ଞପ୍ତିରେ 495ଟି ପଦ ଖାଲି ରହିଥିଲା। ପରବର୍ତ୍ତୀ ସମୟରେ ଦୁଇଟି ପର୍ଯ୍ୟାୟରେ ଉକ୍ତ ପଦ ସଂଖ୍ୟା ଯଥାକ୍ରମେ 504କୁ ଓ 577କୁ ବୃଦ୍ଧି କରାଯାଇଥିଲା। ନମ୍ବର 12, ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ। ଡିପୋ ପାଇଁ ଟେଣ୍ଡର ପକାଇଲେ 22 ବଡ଼ ସଂସ୍ଥା। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ଆଉ ପାଦେ ଆଗେଇଛି। ଭୁବନେଶ୍ୱର ମେଟ୍ରୋ ଫେଜ୍ 1 ଅନ୍ତର୍ଗତ ଫୁଲପୋଖରୀ ଡିପୋ ଓ ୱାର୍କସପ୍ର ସିଭିଲ ନିର୍ମାଣ କାମ ପାଇଁ 22ଟି ବଡ଼ ସଂସ୍ଥା ଟେଣ୍ଡର ପକାଇଛନ୍ତି। 16 ହେକ୍ଟର ଜମିରେ ତିଆରି ହେବାକୁ ଯାଉଥିବା ଏହି ଡିପୋରେ ଭୁବନେଶ୍ୱର ମେଟ୍ରୋର ଟ୍ରେନ୍ ଷ୍ଟାବିଲିଟି ଓ ମେଣ୍ଟେନାନ୍ସ ବିଭାଗ ତଥା ୱାର୍କସପ୍ ସେଡ୍ ରହିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ମେଟ୍ରୋର 20ଟି ଷ୍ଟେସନ ଓ 26 କିଲୋମିଟର ଦୂରତା ବିଶିଷ୍ଟ ଲାଇନ୍ 1ରେ ଗଡ଼ିବାକୁ ଯାଉଥିବା ତିନୋଟି କୋଚ୍ ଟ୍ରେନ୍ ସେଠାରେ ରହିବ। ଭୁବନେଶ୍ୱର ମେଟ୍ରୋର ଦାୟିତ୍ୱ ନେଇଥିବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିପୋ ପାଇଁ ଗତ ଏପ୍ରିଲ ମାସରେ 104.74 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଥିଲା। 3 ବର୍ଷରେ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସେଥିରେ ନିର୍ଦ୍ଦେଶ ଥିଲା। ନମ୍ବର 13, ବୋର୍ଡ ହାଇସ୍କୁଲକୁ ସରକାର ହାତକୁ ନେବା ମାମଲା, ଆବେଦନକାରୀଙ୍କଠାରୁ ଜବାବ ତଲବ କଲେ ହାଇକୋର୍ଟ। ରାଜ୍ୟ ସରକାର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲକୁ ନିଜ ନିୟନ୍ତ୍ରଣକୁ ନେବା ଘଟଣାରେ ହାଇକୋର୍ଟ ଆବେଦନକାରୀଙ୍କଠାରୁ ଜବାବ ତଲବ କରିଛନ୍ତି। ଯଦି ଏହି ବିଦ୍ୟାଳୟ ରାଜ୍ୟ ସରକାରଙ୍କ ହାତକୁ ଚାଲିଯାଏ, ତାହେଲେ ଏହାଦ୍ୱାରା ସାଧାରଣ ଲୋକଙ୍କ ସ୍ୱାର୍ଥ କିପରି ବ୍ୟାଘାତ ହେବ ବୋଲି ହାଇକୋର୍ଟ ଆବେଦନକାରୀଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ଏହା ଉପରେ ଆବେଦନକାରୀ କୌଣସି ସନ୍ତୋଷଜନକ ଉତ୍ତର ରଖି ନଥିବାରୁ ହାଇକୋର୍ଟ ଆବେଦନକାରୀଙ୍କୁ ସାନି ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସୁଯୋଗ୍ୟ କୁମାର ସାମନ୍ତରାୟଙ୍କ ପକ୍ଷରୁ ଆଗତ ଏହି ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଅଦାଲତ 4 ଜୁଲାଇକୁ ଧାର୍ଯ୍ୟ କରିଛନ୍ତି। Secondary board high school board ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। 2023 ଡିସେମ୍ବର 22ରେ ରାଜ୍ୟ ସରକାର ଏହି ସ୍କୁଲ ପରିଚାଳନା ଭାର ହାତକୁ ନେବା ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ନମ୍ବର 14, ପୁଣି ଫେରିଲା କରୋନା, ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି। ପୁଣି ଥରେ ଫେରିଲା ମହାମାରୀ କରୋନା। ସିଙ୍ଗାପୁରରେ କ୍ରମାଗତ ଭାବେ କରୋନା ମାମଲା ବଢ଼ିବାରେ ଲାଗିଛି, ଯାହାଫଳରେ ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି ସିଙ୍ଗାପୁର ସରକାର ମାସ୍କ ପିନ୍ଧିବାକୁ ସତର୍କ ସୂଚନା ଜାରି କରିଛନ୍ତି। ଏଥିସହିତ ସତର୍କ ରହିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସିଙ୍ଗାପୁର ସରକାର। ବିଗତ କିଛି ଦିନ ହେବ ସିଙ୍ଗାପୁରରେ କୋଭିଡ-19 ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମେ 5ରୁ 11 ମଧ୍ୟରେ ପ୍ରାୟ 26,000 ମାମଲା ପଞ୍ଜୀକୃତ ହୋଇଥିଲା। ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଅଙ୍ଗ ଏ କୁଙ୍ଗ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ଲାଗି ସତର୍କ ସୂଚନା ଜାରି କରାଯାଇଛି। କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ସିଙ୍ଗାପୁରର ସ୍ୱାସ୍ଥ୍ୟମନ୍ତ୍ରୀ ଅଙ୍ଗ ଏ କୁଙ୍ଗ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 15, ଆସନ୍ତା 21ରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 21ରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଏହି ଓଡ଼ିଶା ଗସ୍ତ ସମୟରେ ଚାରୋଟି ନିର୍ବାଚନୀ ସଭାରେ ଯୋଗଦେବେ। କେନ୍ଦ୍ର ଗୃହମନ୍ତ୍ରୀ ସକାଳେ ପ୍ରଥମେ ସମ୍ବଲପୁରରେ ନିର୍ବାଚନ ପ୍ରଚାର କରିବେ। ଏହାପରେ ସେ କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଓ ନୟାଗଡ଼ରେ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 16, ମହାକାଶରେ ଉପଗ୍ରହ ବିସ୍ଫୋରଣ କରିବ ରୁଷ, ଆମେରିକାର ବଢ଼ିଲା ଚିନ୍ତା, ବନ୍ଦ ହୋଇଯିବ ଇଣ୍ଟରନେଟ୍। ରୁଷ ପୁଣି ଥରେ ବାଇଡେନ୍ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି, ଯେଉଁଥିପାଇଁ ଆମେରିକୀୟ ଅଧିକାରୀମାନେ ଚକିତ ହୋଇଯାଇଛନ୍ତି। ବାସ୍ତବରେ ରୁଷ 2022ରେ ଏକ ଉପଗ୍ରହ ଉତ୍କ୍ଷେପଣ କରିଥିଲା, ଯାହାର ନାମ କସ୍ମସ୍ 2553। ବର୍ତ୍ତମାନ ଆମେରିକାର ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏହି ବିଷୟରେ ଏକ ଆର୍ଟିକିଲ ପ୍ରକାଶ ପାଇଛି। ଖବରକାଗଜ ଆମେରିକୀୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଏହି ରୁଷର ଉପଗ୍ରହ ମହାକାଶରେ ଉପଗ୍ରହ ବିନାଶ ଅସ୍ତ୍ର ପରୀକ୍ଷା କରିବା ପାଇଁ ଡିଜାଇନ୍ କରାଯାଇଛି, କାରଣ ଏହା ଆଣବିକ ଅସ୍ତ୍ର ବହନ କରିବାରେ ସକ୍ଷମ। ଯଦିଓ ରୁଷ ଏହି ଉପଗ୍ରହ ସହିତ ଆଣବିକ ଅସ୍ତ୍ର ପଠାଇ ନାହିଁ, କିନ୍ତୁ ପୁଟିନଙ୍କ ଉପଗ୍ରହ ବିରୋଧୀ ଆଣବିକ କାର୍ଯ୍ୟକ୍ରମ ଆମେରିକାକୁ ଚିନ୍ତିତ କରିଛି। ଯଦି ରୁଷ ମହାକାଶରେ ବିସ୍ଫୋରଣ କରେ, ଉପଗ୍ରହର ଆବର୍ଜନା ସେଠାରେ ଜମା ହେବ, ଯେଉଁଥିପାଇଁ କିଛି କକ୍ଷପଥ ନଷ୍ଟ ହୋଇଯିବ କିମ୍ବା ବ୍ୟବହାର ହୋଇପାରିବ ନାହିଁ। ତାପରେ ଯୋଗାଯୋଗର ଜିନିଷଗୁଡ଼ିକ ନଷ୍ଟ ହୋଇଯିବ, ଇଣ୍ଟରନେଟ୍ ସଂଯୋଗ ମଧ୍ୟ ବନ୍ଦ ହୋଇଯିବ ଏବଂ ସ୍ମାର୍ଟଫୋନ୍ ଗୁଡ଼ିକ ଅଦରକାରୀ ହୋଇଯିବ।